କିନ୍ତୁ ମୁଁ କହୁଛି, ଏମିତି କୋଉ ଜିନିଷ ଅଛି ଯୋଉଟା କପି ହେଇନି? ମୋନଜ ନାଁଟା କଣ କପି ନୁହଁ? ମୁଁ କହିଛି ଯେ ସେ ସିନେମା ହିଟ୍ ହବାର କାରଣ କଣ ଅଛି ମୁଁ ଜାଣିଛି। ଯଦି ମୁଁ କହିଲି, ତାହେଲେ ଯାଇକିରି ସାଇବର ଥାନାରେ କହିବେ। ମୁଁ ତ କହିବି, ଚାହେ ମତେ କିଛି ବି ହେଇଯାଉ। ଏଇଥିପାଇଁ ଯେ ମୁଁ ମୋ ପାଇଁ କହୁନାହିଁ, ମୁଁ ମୋର ଫ୍ୟୁଚର ଜେନେରେସନ ପାଇଁ କହୁଛି। ଯେମିତି ମୁଁ ମୋର ପାଷ୍ଟ ଜେନେରେସନକୁ ଗାଳି ଦଉଛି, ସେମିତି ଆମର ଫ୍ୟୁଚର ଜେନେରେସନ ଆମକୁ ଗାଳି ନ ଦଉ। ଏବେ ମୋର ମାନସ ପଢିଆରୀ ସହିତ କଥା ହଉଥିଲା, ଯେ କର୍ମ ଲେଖିଛନ୍ତି। ଲୋକ ସବୁ କପି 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 କହିଦେଲେ, କିନ୍ତୁ ମୁଁ କହୁଛି, ଏମିତି କୋଉ ଜିନିଷ ଅଛି ଯୋଉଟା କପି ହେଇନି? ମୋନଜ ନାଁଟା କଣ କପି ନୁହଁ? କିନ୍ତୁ ମୋନଜର ପର୍ସନାଲିଟି ସମଥିଙ୍ଗ ଡିଫରେଣ୍ଟ ହେଇପାରେ। କର୍ମ କପି କୋଉ ଗୋଟେ ସିନ୍ ରୁ କପି କରିଥିବେ, କିନ୍ତୁ ତା ଭିତରେ ସେ ସିନେମାରେ କହୁଛି କଣ, that is a new thing. ସେଇଟା ୟୁଥକୁ ଆଟ୍ରାକ୍ଟ କଲା। ସେଇଥିପାଇଁ ସେ ସିନେମାଟା 6.5 କୋଟି ଟଙ୍କା ବ୍ୟବସାୟ କଲା। ଯଦି ସେଇଭଳିଆ ସିନେମା ହଉଛି, ବ୍ୟବସାୟ କରୁଛି କିମ୍ବା କଳାତ୍ମକ ହେଇଥିବ, ଆଉ ସେ ସିନେମାଟା ସାରା ଭାରତରେ କିମ୍ବା ସାରା ପୃଥିବୀରେ ପହଞ୍ଚୁଥିବ, ତାହେଲେ ମୁଁ କାହିଁକି କହିବି? ଏଇ ଯୋଉ ଦଳ ଯାଇଥିଲେ, ଏମାନଙ୍କ ଦ୍ଵାରା ସେସବୁ କିଛି ହଉନାହିଁ। ଏମାନେ କଣ କରୁଛନ୍ତି, ମୁଁ ଆପଣମାନଙ୍କୁ କହୁଛି, ଗୋଟେ ଗୋଟେ କରି କହିବି। ତାପସ ବାବୁ କହିଲେ କାଲି ଗୋଟେ କଥା, ତାପସ ସରଗରିଆ ଯିଏ ଡାଇରେକ୍ଟର, ଯେ ମୋନଜ ମିଶ୍ର ମୋ ସିନେମାରେ ଯେତେବେଳେ ଥିଲେ, ସେଇ ସିନେମାକୁ ସେ ତାରିଫ କଲେ, ଆଉ ବାକି ମୁଁ ଯୋଉ ସିନେମା କରିଛି, ସେ ସିନେମାକୁ ସେ ଗାଳି ଦେଲେ। ବୋଧହୁଏ ସେ ଠିକରେ ଦେଖି ନାହାନ୍ତି ମୋର ବାଇଟଟା। ମୁଁ କହିଛି ଯେ ସେ ସିନେମା ହିଟ୍ ହବାର କାରଣ କଣ ଅଛି ମୁଁ ଜାଣିଛି। ମୁଁ ଏଇଆ କହିନି ଯେ ସେଇଟା ହିଁ ସିନେମା ଭଲ ଆଉ ବାକି ଖରାପ ବୋଲି। ମୁଁ କହୁଛି ସେଇଟା ବି ଖରାପ ଥିଲା, ବଟ୍ ସେଟା ଯେହେତୁ ତରଙ୍ଗ ପ୍ରଡକ୍ସନର ଥିଲା, ତାଙ୍କ ପାଖରେ ହଲ୍ ଥିଲା, ନୂଆ ହିରୋ ହିରୋଇନ ଆସିଥିଲେ, ଭଲ ଗୀତ ଥିଲା, ଦେବୀ ବାବୁ ତାକୁ ଜାକିକି ବଢିଆରେ ସ୍କ୍ରିପ୍ଟିଂ କରେଇଥିଲେ, ସେ ସିନେମାଟା ଟିକେ ଚାଲିଲା। ଏମିତି ନାହିଁ କି 100 କୋଟି ବିଜନେସ କଲା। ସେଇଟା ବି ମୁଁ ଜାଣି ନାହିଁ କେତେ ବିଜନେସ କରିଛି, କିନ୍ତୁ ଡେଫିନେଟଲି କର୍ମରୁ ତ ଅଧିକ କରିନାହିଁ। ମତେ ବି ଲାଗୁଛି, ଯେତେବେଳେ ସ୍ୱରାଜ ହିରୋ ହେଇକି ଆସିଥିବ, ସେ ବି ଭାବିଥିବ ସିନେମା ମାନେ ଗୋଟେ ମର୍ସିଡିଜ ଟେ କିଣିବି। ଆଜି ବି ସେ ଷ୍ଟ୍ରଗଲ କରୁଛି, ଟଙ୍କା 8-10 ଲକ୍ଷ ମିଳିଯାନ୍ତା କି ବୋଲି। ଏଇଟା ମିଛ କଥା ନୁହଁ, ଏଇଟା ସତ କଥା। 10 ଲକ୍ଷ ତ ଅତୁଲ କୁଲକର୍ଣ୍ଣି ଆସିଥିଲେ, ମାର୍ଥା ବାବୁଙ୍କର ସିନେମା ଯେତେବେଳେ ହଉଥିଲା, ସେ ସମୟରେ 8-10 ଲକ୍ଷ ଟଙ୍କା ତାଙ୍କ ମେକଅପ୍ ମ୍ୟାନ୍ ନେଇକି ଯାଉଛି। ସିନେମାରେ ପଇସା ଅଛି ଭାଇ, କିନ୍ତୁ ଏଇ ଯୋଉ ଡାଇରେକ୍ଟର ମାନେ ଅଛନ୍ତି, ଏମାନେ କଣ କରୁଛନ୍ତି? କିଛି ଡାଇରେକ୍ଟର, ମୁଁ ପୁଣି କହୁଛି, ଏଇ ଯୋଉ ଦଳ ଥିଲେ, ଏଇମାନଙ୍କ ଭିତରୁ କିଛି ଲୋକ ଅଛନ୍ତି ଯୋଉମାନେ ପ୍ରଡ୍ୟୁସରକୁ ପଟେଇକି ସିନେମା ବନଉଛନ୍ତି। 5 ଟଙ୍କା ଜାଗାରେ 100 ଟଙ୍କା ଖର୍ଚ୍ଚ କରୁଛନ୍ତି, ପ୍ରଡ୍ୟୁସର କିଛି ଜାଣି ନାହିଁ, ତାପରେ ଖତମ ହେଇଯାଉଛି କାହାଣୀ। ମତେ ଆପଣମାନେ କହିପାରିବେ କି, 100 ଜଣ ପ୍ରଡ୍ୟୁସର ଯଦି ପ୍ରଡ୍ୟୁସ କରିଛନ୍ତି ଗୋଟେ ସିନେମାକୁ ଗୋଟେ ବର୍ଷରେ, ନେକ୍ସଟ ଇୟର ମନେ କରନ୍ତୁ ଫର ଏକ୍ସାମ୍ପଲ 20ଟା ନୂଆ ପ୍ରଡ୍ୟୁସର ଆସିଲେ, 20ଟାରୁ ନେକ୍ସଟ ଇୟର କେତେଟା ପ୍ରଡ୍ୟୁସର କଣ୍ଟିନ୍ୟୁ କରୁଛନ୍ତି?